ବାଂଲାଦେଶରେ ଅସୁରକ୍ଷିତ ହିନ୍ଦୁ, ପୁଣି ଜଣେ ହିନ୍ଦୁକୁ ବିଭତ୍ସ ହତ୍ୟା। 30 ବର୍ଷୀୟ ଯୁବକ ଅମୃତ ମଣ୍ଡଳକୁ ପିଟି ପିଟି ମାରିଦେଲେ ବାଂଲାଦେଶୀ। କିଛିଦିନ ତଳେ ଜଣେ ହିନ୍ଦୁ ଯୁବକଙ୍କୁ ଜାଳି ଦେଇଥିଲେ। ଏସ୍ଆଇ କେଳେଙ୍କାରୀ ଅନ୍ୟତମ ମାଷ୍ଟରମାଇଣ୍ଡ ଅମିତ ଭାରତୀ ଗିରଫ। ବିହାରରୁ ବାନ୍ଧିବା ପରେ ଓଡ଼ିଶା ଆଣି କରୁଛି ପଚରାଉଚରା। ଦୀଘା ମଡ୍ୟୁଲ ପାଇଁ କରୁଥିଲା କାମ, ଖୋଲିପାରେ ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କ ଗୁମର। ବୟସର ଅପରାହ୍ନରେ ଭତ୍ତା ପାଇଁ ହନ୍ତସନ୍ତ। କାହାକୁ 80 ଟପିଲେଣି ତ କାହାକୁ 100। ମାଲକାନଗିରିରେ 80 ବର୍ଷୀୟା ବୃଦ୍ଧା ପାଉନାହାନ୍ତି ଭତ୍ତା। ସେପଟେ ପୁରୀ ଅସ୍ତରଙ୍ଗରେ 104 ବର୍ଷୀୟ ବୃଦ୍ଧାଙ୍କୁ କାଗଜପତ୍ରରେ ମୃତ ଦର୍ଶାଇ ଟଙ୍କା ହରିଲୁଟ୍। ଗଞ୍ଜାମ କବିସୂର୍ଯ୍ୟନଗରରେ ଜାଗାକୁ ନେଇ ଶବନ ଶବନ ବିବାଦ। ଜବରଦଖଲ ଉଚ୍ଛେଦ ପରେ ପ୍ରଶାସନକୁ ଘେରିଲେ ଲୋକେ। ପୁରୁଷୋତ୍ତମପୁର କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତା ଅବରୋଧ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟାକୁ ନେଇ ଓଡ଼ିଶା ମୁଣ୍ଡରେ ପୁଣି କଳଙ୍କ, ଚାରିଆଡୁ ନିନ୍ଦା। ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ପାଳନ କଲେ ବିରୋଧୀ। 50 ଲକ୍ଷ କ୍ଷତିପୂରଣ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ ଡିଜିପି। ବର୍ଷ ଆରମ୍ଭରୁ ସୃଷ୍ଟି ହୋଇପାରେ ଲଘୁଚାପ। ଧାନ ଅମଳ ବେଳେ ବଢ଼ିଲା ଭୟ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ରାଜ୍ୟର କିଛି ଅଞ୍ଚଳରେ ହୋଇପାରେ ହାଲୁକା ବର୍ଷା। ସେପଟେ ଆହୁରି ବଢ଼ିବ ଶୀତ। 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ରାତିର ତାପମାତ୍ରା। ଆଗାମୀ 4 ଦିନ ପର୍ଯ୍ୟନ୍ତ କୁହୁଡ଼ି ଆଶଙ୍କା। ଖୋଲିବ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ। ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ଏତଲାରେ ଥିବା 9 ଜଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ମାଗିଲା ପୋଲିସ। କଟକସ୍ଥିତ ଘର ଆଖପାଖର ସିସିଟିଭି ଫୁଟେଜ ସଂଗ୍ରହ। ଢାବା ଭିତରକୁ ପଶିଗଲା ବାଇକ୍, 2 ମୃତ, ଜଣେ ଗୁରୁତର। କ୍ରିକେଟ ଖେଳ ଦେଖି ଜୋରନ୍ଦାରୁ ଫେରିବା ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ଢେଙ୍କାନାଳ 13 ମାଇଲ ନିକଟ ଢାବାରେ ପଶିଗଲା ବାଇକ୍। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ସ୍କୁଲରେ ପଢୁଥିବା ଛାତ୍ର ନିଜ ସ୍କୁଲରୁ କଲେ ଚୋରି। ଯାଜପୁର ବିରଜା ହାଇସ୍କୁଲରେ ଗତକାଲି ରାତିରେ ହୋଇଛି ଚୋରି। ମୁହଁରେ ବହି ଦେଇ ଭାଙ୍ଗିଲେ ସିସିଟିଭି। 2 ଛାତ୍ରଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। ଦିଗପହଣ୍ଡି ଦ୍ୱାରକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 4 ଜଣ ଗୁରୁତର ଆହତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପିଡବ୍ଲ୍ୟୁଡି ରାସ୍ତାକଡ଼ରୁ ଗଛଲଟା ସଫା କରୁନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ।